Hello everyone and very good morning all ପିଲାମାନେ, very very good morning ସମସ୍ତଙ୍କୁ। ପିଲାମାନେ ଭଲ ଅଛି ପିଲାମାନେ ସମସ୍ତେ? And welcome all to Adda 24/7 Odia YouTube channel. Satya sir Pedagogy ସମସ୍ତଙ୍କୁ welcome କରୁଛି। ଭଲ ଅଛି ପିଲାମାନେ ସମସ୍ତେ? ପ୍ରିପାରେସନ୍ ଠିକ୍ଠାକ୍ ଚାଲିଛି, ବଢ଼ିଆ ଚାଲିଛି। ଆଡ଼ମିଟ୍ କାର୍ଡ଼ ସମସ୍ତଙ୍କର ଆସିଯାଇଛି, ସମସ୍ତେ ଚେକ୍ କରିଦେଇଥିବେ କେଉଁଦିନ କ'ଣ ପରୀକ୍ଷା। ଆଜି ମୋତେ ଖାଲି ସମସ୍ତେ ଡେଟ୍ ମେନସନ୍ କରିବେ, ଆପଣଙ୍କର କେଉଁ କେଉଁ ଡେଟ୍ରେ ଏକ୍ଜାମ୍ ଅଛି ଟିକେ ମେନସନ୍ କରିବେ, ଯେଉଁମାନେ ଭିଡ଼ିଓ ଦେଖିବେ ମେନସନ୍ କରିବେ। ସୋ ପିଲାମାନେ, ଆମେମାନେ ଡିସ୍କସନ୍ କରୁଥିଲେ ଇଂଲିଶ ପେଡାଗୋଜି। ଇଂଲିଶ ପେଡାଗୋଜିର ପାର୍ଟ 1 ଆମେ ଡିସ୍କସନ୍ କରିଥିଲେ, ଆଜି ଆମେ ପାର୍ଟ 2 ଡିସ୍କସନ୍ କରିବା। ଚେଷ୍ଟା କରୁଛି ଇଂଲିଶ ପେଡାଗୋଜିର ସିଲାବସ୍ ଭିତରେ ଯାହା ଯାହା କ୍ୱେଶ୍ଚିନ୍ ହେଇପାରିବ ତେ ରିଗାର୍ଡ଼ିଂ କ୍ୱେଶ୍ଚିନ୍ ଆଣିବା ପାଇଁ। ସୋ ଆମର ଆଜିର ଯେଉଁ ସେସନ୍, ଇଂଲିଶ ପେଡାଗୋଜିର ସେସନ୍, ଏଥିରେ ମୁଁ ଚେଷ୍ଟା କରୁଛି ପିଲାମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ତ ଡିସ୍କସନ୍ କରିବି, ତା ସହିତ ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବା ଏଥିରେ। ଠିକ୍ ଅଛି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ପିଲାମାନେ, ଜୟ ଜଗନ୍ନାଥ। ଇଂଲିଶ ପେଡାଗୋଜି ଆପଣଙ୍କୁ ଜେଟି ଏକ୍ଜାମ୍ରେ ବି ହେଲ୍ପ କରିବ। ମୁଁ କହୁଛି ଯେଉଁମାନେ ବି ନ୍ୟୁ ଆସ୍ପାରେଣ୍ଟ ଅଛନ୍ତି, ଯେଉଁମାନେ ବି କେବେ ଦେଇନାହାନ୍ତି ଓଟିଇଟି, ସେମାନଙ୍କୁ ଓଟିଇଟି, ଓଏସଟିଇଟି ସବୁଥିରେ ମଧ୍ୟ ଏହା ହେଲ୍ପ କରିବ। ତା ସହିତ ଆପଣଙ୍କର ସିଟେଟ୍ରେ ମଧ୍ୟ ହେଲ୍ପ କରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ପିଲାମାନେ। ତା ପୂର୍ବରୁ ପିଲାମାନେ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା, ହାପି ଦଶହରା ପିଲାମାନେ ସମସ୍ତଙ୍କୁ। When it comes to knowledge, we must follow Ravan. But when it comes to walking the right path, we must always take the inspiration from the Lord Ram. Happy Dasara to all. ଯେତେବେଳେ ଆମେ ଜ୍ଞାନ କଥା ପଚାରିବା, ଆମେ ସେତେବେଳେ ରାବଣକୁ ଫଲୋ କରିବା, କିନ୍ତୁ ଯେତେବେଳେ ଆମେ ଧର୍ମ ମାର୍ଗରେ ଯିବା କଥା ଚିନ୍ତା କରିବା ଠିକ୍ ପଥରେ, ସେତେବେଳେ ଆମେ ଭଗବାନ ଶ୍ରୀରାମଙ୍କୁ ଫଲୋ କରିବା। So when it comes to knowledge, we must follow Ravan. But when it comes to walk in the right path, we must always take inspiration from Lord Ram. ଠିକ୍। So happy Dasara to all. And this class ପିଲାମାନେ, ଏଇ କ୍ଲାସ୍ ଆପଣଙ୍କର ଜେଟି ପେପର 1 କାଟାଗୋରୀ 1 ରେ ଆର୍ଟ୍ସ ଆଉ ସାଇନ୍ସକୁ ମଧ୍ୟ ହେଲ୍ପ କରିବ, କାଟାଗୋରୀ 2 ରେ ଓନ୍ଲି ଆର୍ଟ୍ସ ପିଲାମାନଙ୍କୁ ବି ହେଲ୍ପ କରିବ। ଏଟା କାଟାଗୋରୀ 2 ସାଇନ୍ସ ପିଲାମାନଙ୍କ ପାଇଁ ହେଲ୍ପ କରିବ ନାହିଁ। ଏଗେନ୍ I repeat, ଆପଣଙ୍କର English pedagogy JT paper 1 category 1 JT paper 1ର science ଆଉ ଆର୍ଟ୍ସରେ ହେଲ୍ପ କରିବ, ଆଉ ଜେଟି ପେପର 2 ଆର୍ଟ୍ସରେ ହେଲ୍ପ କରିବ। ଡନ୍। ସୋ ସମସ୍ତଙ୍କୁ ପିଲାମାନେ ହାପି ଦଶହରା। ଆଜି ରାବଣ ପୋଡ଼ି ହେବ, ଯିବା ଆମ ସେସନକୁ। ଆମେ 50 MCQ କରିବା ରିଗାର୍ଡ଼ିଂ ଇଂଲିଶ ପେଡାଗୋଜିର। ଇଂଲିଶ ପେଡାଗୋଜିର 50ଟା MCQ ପାଇଁ ସମସ୍ତେ ରେଡ଼ି ଅଛି ପିଲାମାନେ? All of you ready? Yes. ସମସ୍ତେ ଟିକେ ସେୟାର କରିଦିଅ ସେସନକୁ, ସେୟାର ଲାଇକ୍ କରିଦିଅ, ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ରେଡ଼ି ଅଛି ପିଲାମାନେ ସମସ୍ତେ? All of you ready? ସେସନକୁ ଆମେ ସେୟାର କରିଦିଅନ୍ତୁ, ଆମେ will start hour କାର୍ଯ୍ୟକ୍ରମ। ସେସନକୁ ସମସ୍ତେ ଟିକେ ସେୟାର କରିଦିଅନ୍ତୁ, will start the session. Done? Ready ପିଲାମାନେ? ଚାଲ ଏଗେନ୍ ସମସ୍ତଙ୍କୁ happy Dussehra. Share the session. First question ଆପଣମାନଙ୍କ ସ୍କ୍ରିନରେ, according to observation in the NCF 2005, English is a dash language in India. NCF 2005 ର ଅବଜରଭେସନ ଅନୁସାରେ ଇଂଲିଶଟା ଭାରତରେ କୋଉ ଭାଷା? ଆନ୍ସର କରନ୍ତୁ ପିଲାମାନେ। Answer it, answered, already said. Very good. Very good. According to the observation of NCF 2005 in 5, English is a dash language in India. English is a global language in India. ବହୁତ ବଢ଼ିଆ। ତ କିଛି ଏକ୍ସପ୍ଲେନେସନ୍ ନାହିଁ, ଯେଉଁମାନେ କହିଛନ୍ତି thank you everyone. ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 2 କୁ ଯିବା। Which one of the following is not true about the status of English across the world? World ରେ English ର status regarding କୋଉଟା ଠିକ ନୁହେଁ?
ଇଂଲିଶଟା ଗୋଟେ ହେରିଟେଜ୍ ଲାଙ୍ଗୁଏଜ, ସାଂସ୍କୃତିକ ଭାଷା, ପୁରାତନ ଭାଷା। ଇଂଲିଶଟା ପ୍ରାୟତଃ ଇଂଲିଶଟା ଗୋଟେ derive language. English is derive from Latin and Greek. English native language, ହଁ, କେଉଁମାନଙ୍କ ପାଇଁ? ଇଂଲଣ୍ଡ ଦେଶର ଲୋକମାନଙ୍କ ପାଇଁ। ଇଂଲିଶଟା ଫରେନ୍ ଲାଙ୍ଗୁଏଜ ଆମମାନଙ୍କ ପାଇଁ, ଇଂଲିଶଟା foreign language. English second language, ହଁ, ଇଣ୍ଡିଆରେ ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ ହେଇପାରେ। But English is a heritage language, that is incorrect. Mother tongue influence can be effectively minimized in the classroom. Mother tongue influence କୁ ଆପଣ minimize କେମିତି କରିପାରିବେ? ଖାଲି mother tongue ର example ଦେଲେ minimize ତ ହବନି, maximize ହେଇଯିବ, ବଢ଼ିଯିବ। Giving a lot of exposure to the target language. Sir, ଏଠି target language ଆମେ କାହାକୁ କହୁଛେ? L2 କୁ। L2 ମାନେ କ'ଣ? English. ଯଦି ପିଲାମାନଙ୍କୁ ଆମେ lot of exposure ଦେବା, exposure ମାନେ ଭାଷା ବ୍ୟବହାର କରି, ଇଂଲିଶ ଭାଷା ବ୍ୟବହାରର ସେମାନଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ସୁଯୋଗ ସୃଷ୍ଟି କରିବା, ଏସେ କରେଇବା, ଡିବେଟ୍ କରେଇବା, ରୋଲ୍ ପ୍ଲେ କରେଇବା, ଆକ୍ଟିଭିଟି କରେଇବା, ଯେତେ ତାଙ୍କୁ ଆମେ ଇଣ୍ଟରାକ୍ଟିଭ୍ କରେଇବା, ସେତେ ଭାଷାର ବ୍ୟବହାର ବଢ଼ିବ। Option B. Before student starts reading a story titled Brave Bito, ଗୋଟେ ବ୍ରେଭ୍ ବିଟୋ ବୋଲି ଗୋଟେ ଗପ ଥିଲା, ଗପ ଆରମ୍ଭ କରିବା ପୂର୍ବରୁ ଟିଚର ତାଙ୍କୁ କହିଲା, ଟିଚର ଗୋଟେ ଡିସ୍କସନ୍ ଷ୍ଟାର୍ଟ କଲା with them the on bravery, ସାହସିକତା ଉପରେ ଡିସ୍କସନ୍ ଷ୍ଟାର୍ଟ କଲା। ପଚାରିଲା, ଆରେ ପିଲାମାନେ, ସାହସିକତା କ'ଣ ଜାଣିଛ ନା? ତମେମାନେ କିଛି ସାହସିକ କାମ କରିଛ ନା? ଆଚ୍ଛା ଗୁଣ୍ଡୁ, ତୁ କହିଲୁ ତୁ କ'ଣ କ'ଣ ସାହସିକ କାମ କରୁଛୁ? ଆଚ୍ଛା ଚନ୍ଦୁ, କହିଲୁ ତୁ କ'ଣ କ'ଣ ସାହସିକ କାମ କରୁଛୁ? ଆଶା ବିଶ୍ୱ, ତୁ କହିଲୁ କ'ଣ କ'ଣ ସାହସିକ କାମ କରୁଛୁ? ପିଲାମାନଙ୍କୁ ବ୍ରେଭରି ଉପରେ ଡିସ୍କସନ୍ କଲା। ବ୍ରେଭରି ଉପରେ ଡିସ୍କସନ୍ କରୁଛି। ଡିସ୍କସନ୍ କରିସାରିଲା ପରେ ସେ ଟପିକକୁ ଆସିବ। ଡିସ୍କସନ୍ କରିସାରିଲା ପରେ ସେ ଟପିକକୁ ଆସିବ। What is the teacher trying to achieve through this activity? Teacher ଏ ଆକ୍ଟିଭିଟି ମାଧ୍ୟମରେ କ'ଣ କରିବା ପାଇଁ ଚାହୁଁଛି? ଟିଚର ଏ ଆକ୍ଟିଭିଟି ମାଧ୍ୟମରେ କ'ଣ କରିବା ପାଇଁ ଚାହୁଁଛି? ତ ଟିଚର ଏ ଆକ୍ଟିଭିଟି ମାଧ୍ୟମରେ ସବୁବେଳେ ପିଲାର ପ୍ରିଭିୟସ୍ ନଲେଜକୁ କନେକ୍ଟ କରୁଛି ନା? ୟେସ୍। ପୂର୍ବ ଜ୍ଞାନକୁ NCF 2005ର କଥା ମାନୁଛି ନା? ଡନ୍। ବାକି ଅପସନ୍ ମୁଁ ପଢ଼ୁନାହିଁ, ବଟ୍ ତମେ ଜାଣିଦିଅ। Generally speaking, the first language is dash. ଆମେ ଯେତେବେଳେ ଫାଷ୍ଟ ଲାଙ୍ଗୁଏଜ କଥାବାର୍ତ୍ତା ହେଉଛେ, ଫାଷ୍ଟ ଲାଙ୍ଗୁଏଜ କଥାବାର୍ତ୍ତା ହେଲା ବେଳେ କ'ଣ ହୁଏ? ପ୍ରାୟତଃ ଅସୁବିଧା କ'ଣ ହୁଏ କି ସୁବିଧା କ'ଣ ହୁଏ? Mark the characteristics difficulty in mastering it. First ଲାଙ୍ଗୁଏଜରେ ଆମେ ମାଷ୍ଟରୀ ଗେନ୍ କରୁନାହୁଁ। Marked by the influence on of the school environment the child is studying in. ଯେଉଁ ପରିବେଶରେ ପିଲା ପଢ଼ୁଛି ତାର ପ୍ରଭାବ ପଡ଼େ ତା ଫାଷ୍ଟ ଲାଙ୍ଗୁଏଜ ଉପରେ ନା? Marked by the accent and regional expression in the area where the students grow up. ପିଲା ଯେଉଁ ଏରିଆରେ ବଢ଼ୁଛି ସେଠି ଆକ୍ସେଣ୍ଟ, ମଦର ଟଙ୍ଗ ଆକ୍ସେଣ୍ଟ, ଯେମିତି ଆମର ତାମିଲ ବାଲାଙ୍କ ଆକ୍ସେଣ୍ଟ ଆସେ କେଉଁଥିରେ? ଇଂଲିଶରେ। ଆମ ଓଡ଼ିଆ ଲୋକଙ୍କର ଯେଉଁ ଆକ୍ସେଣ୍ଟ ଆସୁଛି, ଆକ୍ସେଣ୍ଟ ବଦଳେ। ଯେଉଁ ରିଜିୟନରେ ଆମେ ବଢ଼ୁ ନା, ସେ ରିଜିୟନ ଅନୁସାରେ ମଦର ଟଙ୍ଗର ଆକ୍ସେଣ୍ଟ ବଦଳେ। ଆମେ ଓଡ଼ିଆ ତ ସମସ୍ତେ କହୁଛେ, ଓଡ଼ିଆ ଥରେ ନା ଆକ୍ସେଣ୍ଟ ସମସ୍ତେ କହୁଛନ୍ତି। ସମ୍ବଲପୁରୀ ଆକ୍ସେଣ୍ଟ ଅଲଗା ଅଲଗା, ବାଲେଶ୍ୱର ଆକ୍ସେଣ୍ଟ ଅଲଗା ଅଲଗା, ଆପଣଙ୍କର South Odisha, North Odisha, Eastern Odisha, Western Odisha accent ବି ଅଲଗା ଅଲଗା। ମଦର ଟଙ୍ଗରେ ଆକ୍ସେଣ୍ଟର ପ୍ରଭାବଟା ବହୁତ ପଡ଼େ। ୟେସ୍, ବାଲେଶ୍ୱର ଆଡ଼େ ତମେ ଯାଇତେ, ଖାଇତେ, ବସତେ, ହଗତେ, କେତେ ପ୍ରକାର। Yes or no? Option C ହେବ right answer. Learning a new language after puberty. Puberty ପରେ ମାନେ ଆପଣ କୁହନ୍ତୁ 11-12 ବର୍ଷ ପରେ ଯେତେବେଳେ ପିବର୍ଟି ଷ୍ଟାର୍ଟ ହୁଏ, ପିବର୍ଟି ଯେତେବେଳେ ଷ୍ଟାର୍ଟ ହେଉଛି ମାନେ ଆପଣ କହିପାରିବେ ଏଠୁ ଆଡୋଲେସେନ୍ସ ଷ୍ଟାର୍ଟ ହେଉଛି। ତ କ'ଣ ଷ୍ଟାର୍ଟ ହେଉଛି? ଆଡୋଲେସେନ୍ସ। ୟେସ୍। ପିବର୍ଟି ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି, that is ପିବଟସ୍। ପଢ଼ିଥିଲା ଥରେ ଓଟିଇଟିରେ, ପିବର୍ଟି କୋଉଠି ୱାର୍ଡ଼ରୁ ଆସିଛି, that is କ'ଣ? ପିବଟସ୍। ତ ଆସେଣ୍ଟ ଯେଉଁ ପିବର୍ଟି ପରେ ଯେତେ ନୂଆ ଭାଷା ଶିଖିବା ନା, ଭାରି କଷ୍ଟ ହେବ। ପିଲାକୁ ଯାଇକି ଅଷ୍ଟମ ନବମରେ ତୁ ଇଂଲିଶ ଏକ୍ସପୋଜ କରିବୁ, very difficult to acquire them. ତ ସେଥିପାଇଁ ତ କ୍ଲାସ୍ 1, 2, 2, 3 ତାକୁ ଏକ୍ସପୋଜ କରିବା ଦରକାର ନା orally. Very difficult in acquisition. Done. When a teacher asks her students to write a letter after the group discussion, group discussion ସଇଲା, ଏବେ ତୁ ଲେଟର ଲେଖ। ତ ଏଠି କ'ଣ ସେ ଟିଚର କରୁଛି? ଫାଷ୍ଟ ତ ଡିସ୍କସନ୍ ହେଲା, ଡିସ୍କସନ୍ ପରେ ଲେଟର ଲେଖିବା ପାଇଁ କୁହାହେଉଛି। ଡିସ୍କସନ୍ ପରେ ଆପଣଙ୍କର ଗ୍ରୁପ୍ ଡିସ୍କସ୍, ରାଇଟ୍ ଲେଟର ପରେ ଡିସ୍କସନ୍ ଲେଖା ହେଉଛି, ତାପରେ କୁହାହେଉଛି, ପଢ଼ା ହେଉଛି। ଲେଖାଗଲା, ପଢ଼ିବା ଗଲା, ଲିସନିଂ, ସ୍ପିକିଂ, ଚାରିଟା ଯାକ ଲାଙ୍ଗୁଏଜ ସ୍କିଲ୍ ଏଠି ଇଣ୍ଟିଗ୍ରେଟ୍ ହେଉଛି। ଏଠି ଚାରିଟା ଯାକ ଲାଙ୍ଗୁଏଜ ସ୍କିଲ୍ ଏଠି ଇଣ୍ଟିଗ୍ରେଟ୍ ହେଉଛି। ୟେସ୍, ଚିଠି ଲେଖିଲା ଫାଷ୍ଟ, ତାପରେ ଡିସ୍କସନ୍। ଲେଖିଲା ବେଳେ ତ ରିଡ଼ିଂ ରାଇଟିଂ ଗଲା ନା, ଡିସ୍କସନ୍ ବେଳେ ତ ଲିସନିଂ ଆଉ ସ୍ପିକିଂ ଗଲା ନା। ୟେସ୍, ଚାରିଟା ଯାକ ଲାଙ୍ଗୁଏଜ ସ୍କିଲ୍କୁ ଆପଣ କ'ଣ କଲେ ଏଠି? ଇଣ୍ଟିଗ୍ରେଟ୍ କଲେ। Story telling as a strategy used in. Story telling ଦ୍ୱାରା ପିଲାର କ'ଣ ହୁଏ? ଲାଙ୍ଗୁଏଜ ସର୍ବାଙ୍ଗୀନ ଭାବରେ ଉନ୍ନତି ହୁଏ, Promotes language learning holistically, learn vocabulary, recall the story, understand the moral of the story. Recall ଏ ସବୁ ଯାକ ତ ହୁଏ, ଭଲ କୋଉଟା ହୁଏ? ଗପ କହିବା ଦ୍ୱାରା ଭଲ କୋଉଟା ହୁଏ କୁହନ୍ତୁ, ଆନ୍ସର ଦିଅନ୍ତୁ। ଠିକ୍ ଅଛି, କିଛି ଭଲ ହୁଏ ପିଲାମାନେ। ଷ୍ଟୋରି ଟେଲିଂ ଦ୍ୱାରା ପିଲା ଗପ ପଢ଼ୁଛି, ଗପ କହୁଛି, ଟିଚର ଗପ କହିଲେ ପିଲା ଗପ ଶୁଣୁଛି। ଆ ଦ୍ୱାରା ନା ଲାଙ୍ଗୁଏଜ ହଲିଷ୍ଟିକାଲି ପ୍ରମୋଟ ହୁଏ। ସବୁ ଜାଗା ଲାଙ୍ଗୁଏଜ ସ୍କିଲ୍ ପରସ୍ପର ଇଣ୍ଟିଗ୍ରେଟେଡ୍ ହୁଏ। ଖାଲି ମରାଲ ଫରାଲ ଏଇଟା ଶସ୍ତା ଅପସନ୍, ବାକି ଏଟା ବଡ଼। ଦ ହଲିଷ୍ଟିକାଲି ମାନେ ସେଥିରେ ଭୋକାବୁଲାରୀ ତ ଯାଉଛି ନା, ଷ୍ଟୋରିକୁ ରିକଲ୍ କରୁଛି ନା, ମୋରାଲ ତ ଶିଖୁଛି ନା। ହଲିଷ୍ଟିକ୍ ମାନେ କ'ଣ? ଓଭରାଲ ଡନ୍। ଏ ତିନିଟା ଯାକ ତା ଅପସନ୍ ଏର ପାର୍ଟ ନା। Why is storytelling most important in an English language class at upper primary level? At primary level. Primary level ରେ English ରେ storytelling ଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ କ'ଣ ପାଇଁ? Vocabulary ବଢ଼ାଏ, ଇଣ୍ଟରେଷ୍ଟ କ୍ରିଏଟ୍ କରେ, ମୋରାଲ ଭ୍ୟାଲୁ ଡେଭଲପ୍ କରେ। ଇଏ ବି ହୁଏ, ଇଏ ବି ହୁଏ, ଇଏ ବି ହୁଏ, ବଟ୍ ସବୁ ଯାକ ଇଣ୍ଟିଗ୍ରେଟ୍ କରିଦେଲେ ହେଇଯିବନି? When you integrate or combine everyone, ତା ଭିତରେ ସବୁ ଯାକ ଯାଉଛି ନା ଯାଉନି? ଅଫକୋର୍ସ ଯାଉଛି ସାର୍। ତେଣୁ ଆନ୍ସର ସି ଭଲ ହବ। Interactive listening means dash. କହୁଛୁ, ମୁଁ କହୁଛି, ତମେ ଶୁଣୁଛ ଆଉ ରେସ୍ପଣ୍ଡ କରୁଛ। Listening and responding is called as interactive listening. Carefully to what is said, then to respond. That is called as interactive listening. Done. Global listening is not listening dash. ଭଲସେ ପଢ଼ିବ ଟିକେ। Global listening is listening, not ଏଟା not କାଟିଦିଅ। Global listening is listening what? Global listening ର ଅର୍ଥ ପିଲାମାନେ କ'ଣ ନା, ତୁ ଶୁଣୁଛୁ ଅଳ୍ପ, ବୁଝୁଛୁ ବେଶୀ। ଜଣଙ୍କ କଥାରୁ ଖାଲି ଶୁଣୁଛ, ତା କଥାରୁ, ତା ଭାବଭଙ୍ଗୀରୁ, ତା ଏକ୍ସପ୍ରେସନରୁ ପୁରା ଡିପ୍କୁ ଯାଇ ଡିଟେଲକୁ ଯାଇ ବୁଝିବା, ଡିପ୍କୁ ଯାଇ ଡିଟେଲକୁ ଯାଇ ବୁଝିବା। ୟେସ୍, is not ନୁହେଁ, ଇଜ୍। ଶୁଣୁଛୁ ଅଳ୍ପ, ବୁଝୁଛୁ ବେଶୀ। କେୟାରଫୁଲି ଟୁ what? ବୁଝିପାରିଲେନି କ'ଣ? କୋଉଟା କହୁଛ ତମେ? କେୟାରଫୁଲ ଫର ୱାର୍ଡ ଷ୍ଟ୍ରେସ୍ ଆଉ ଇଣ୍ଟୋନେସନ୍ ବା different level of comprehension. Yes, ଶୁଣୁଛୁ ଅଳ୍ପ, ବୁଝୁଛୁ ବେଶୀ, ଅଲଗା ଲେଭେଲରେ ବୁଝୁଛୁ ପୁରା ତୁ। If you are listening to the description of how to reach a specific location, ତମକୁ କୁହାଯାଉଛି ନା ଏପଟେ ଆସିବୁ, ସେପଟେ ଆସିବୁ, ସେଠି ଗୋଟେ ଷଣ୍ଢ ବସିଥିବ, ଷଣ୍ଢ ଆଗପଟେ ବୁଲିକି ଆସିବୁ, ଯଦି ଷଣ୍ଢ ବସିନଥିବ ଷଣ୍ଢକୁ ବସେଇବୁ, ବାଁ ପଟେ ଯିବୁ, ଡାହାଣ ପଟେ ଯିବୁ, ଡାହାଣ ପଟୁ ଜମା ଯିବୁ ନାହିଁ, ସେପଟେ ଗୋଟେ ତାଙ୍କ ଘର ଅଛି, ବାଟ ଯଦି ଶୁଣୁଛୁ ନା, ତାକୁ କୁହାଯାଏ କ'ଣ? Focused, intensive, extensive, casual. Casual ତ କଦାପି ନୁହେଁ। ଏକ୍ସଟେନ୍ସିଭ୍ ମାନେ ଗୀତ ଶୁଣିବା, ଏଇଟା କଦାପି ନୁହେଁ। ଆମେ ଲୋକେସନରେ ପର୍ଟିକୁଲାର ପହଞ୍ଚିବା ପାଇଁ ୟାକୁ କୁହାଯାଏ ଇଣ୍ଟେନ୍ସିଭ୍ ଲିସନିଂ। କ'ଣ ତାକୁ କୁହାଯାଏ? Intensive listening. Intentionally ଶୁଣୁଛୁ, ଏପଟେ ଯିବି, ସେପଟେ ଯିବି, ସେପଟେ ଯିବି, ସେପଟେ ଯିବି, ସେପଟେ ଯିବି, ସେପଟେ ଯିବି, ସେପଟେ ଯିବି। That is called as intensive listening. Done. When we sing a rhyme in an English language classroom, ସେତେବେଳେ ତାକୁ କ'ଣ କୁହାଯାଏ? English language classroom ଯେଉଁ ଛୋଟ ଛୁଆଙ୍କୁ ରାଇମ୍ ପଢ଼ା ହେଉଛି, rhyme Twinkle Twinkle Little Star ବାଲା ରାଇମ୍ ଯେଉଁ ପଢ଼ା ହେଉଛି, ରାଇମ୍ ପଢ଼େଇବାର ମେନ୍ କାରଣ ହେଉଛି ଯେ ପିଲାମାନେ ଇଂଲିଶ ସାଉଣ୍ଡ ସହିତ ଫ୍ୟାମିଲାରାଇଜ୍ ହୁଅନ୍ତୁ, ତାଙ୍କ କାନରେ ଟିକେ ଇଂଲିଶ ସାଉଣ୍ଡ ପଡ଼ୁ, ସେମାନେ ଟିକେ ଆକ୍ଟିଭେଟ୍ ହୁଅନ୍ତୁ। To familiarize the learner with English sound. If a student is making pronunciation error, the best way to help him or her is to dash. ଯଦି ଗୋଟେ ପିଲା ପ୍ରୋନାଉନ୍ସିଏସନ୍ ଏରର ବା କହିବାରେ ଭୁଲ କରୁଛି, ତାହେଲେ ଆପଣ ତାକୁ କ'ଣ କରିବେ? ଗାଳି ଦେବେ, ହସିବେ ତାପରେ, ଏଇଟା ତ କଦାପି ହେବନି। ସ୍କୋଲ୍ଡ ହିମ୍, ମକ୍ ଆଟ୍ ହିମ୍ ହେବନି କଦାପି। ବାପା ମାଆଙ୍କୁ ଡାକି କମ୍ପ୍ଲେନ୍ ଅପେକ୍ଷା ତାକୁ ବି ସି ଡି ତିନିଟା ଯାକ ନେଗେଟିଭ୍ ଯଦି ହେବ ଅପସନ୍ ଏ ହେବ। ୟେସ୍, ଏଟା ବି ନୁହଁ, ବି ପଡ଼ିଯାଇଛି ଏଟା, ସରି, ବି ନୁହେଁ, କଦାପି ନୁହେଁ, ଅପସନ୍ ଏ ହେବ। ବିଟା ଆନ୍ସରରେ ରଙ୍ଗଲି ପୁଟ୍ ହେଇଯାଇଛି। Which of the following is best suited for improving The speaking skill of learners. ଲର୍ଣ୍ଣରର speaking skill ବଢ଼ାଇବା ପାଇଁ ଆପଣ କ'ଣ କରିବେ? କବିତା ଆବୃତ୍ତି କରାଇବେ, ପ୍ରୋଜ୍ ଆଉ ଡ୍ରାମାକୁ ଜୋର ଜୋରରେ ପଢ଼େଇବେ, ଓରାଲ ଲାଙ୍ଗୁଏଜ ଡ୍ରିଲ୍ କରାଇବେ, ଡିବେଟ୍ କରାଇବେ, ଗ୍ରୁପ୍ ଡିସ୍କସନ୍ କରାଇବେ, ରୋଲ୍ ପ୍ଲେ କରାଇବେ। ସାର୍, ଏଥିରେ ତ ଗୋଟେ ଗୋଟେ ସ୍କିଲ୍ ହେଉଛି ନା, ଏଥିରେ ଡିବେଟ୍ ଗଲା, ଗ୍ରୁପ୍ ଡିସ୍କସନ୍ ଗଲା, ରୋଲ୍ ପ୍ଲେ ଗଲା, ପୁରା ସବୁଯାକ ଲାଙ୍ଗୁଏଜ ସ୍କିଲ୍ ତ ବେଶୀ ବଢ଼ିବ ଏଥିରେ ନା। ଲାଙ୍ଗୁଏଜର ବ୍ୟବହାର, ଭାଷାଗତ କୌଶଳ, ଦକ୍ଷତା ଆ ଦ୍ୱାରା ବେଶୀ ବଢ଼ିବ ନା। ଅପସନ୍ ଡି ହେବ answer. While reading a learner needs to, ପଢ଼େଇଲା ବେଳେ ଆପଣ ଲର୍ଣ୍ଣର କ'ଣ କରିବା ଉଚିତ? While reading, learner needs to translate the written symbols into corresponding sound to grasp their meaning, perceive and decode letters in order to read words, understand every word to grasp the meaning of the text, guess the contextual meaning of new words to understand the text. ସବୁବେଳେ ପାଠ ପଢ଼ିଲା ବେଳେ ପିଲାଙ୍କୁ ଯେତେବେଳେ ସିଚୁଏସନ୍ ଦେଖି ପିଲା ମିନିଂଟାକୁ ଗେସ୍ କରୁଛନ୍ତି ନା, ପିଲାଙ୍କୁ ତୁମେ କହିଦେଲେ, ପିଲାଙ୍କୁ ତୁମେ ଘୋଷେଇ ଦେଲେ, ପିଲାଙ୍କୁ ତୁମେ ନୋଟ୍ ଡାକିଦେଲେ, ସେ ଲେଖିଦେଲେ, ଏଗୁଡ଼ା ସବୁ ଶସ୍ତା option. Let them to guess the meaning, let them to guess the meaning. ବୁଝିବେ ଯେତେବେଳେ ମିନିଂଟାକୁ ଗେସ୍ କରିବେ, ସେଟା ବେଶୀ ଲଙ୍ଗ ଲାଷ୍ଟିଂ ହେବ, ବେଶୀ ମନେ ରହିବ। Scanning is a reading activity. Scanning ଦ୍ୱାରା ଆମେ ସବୁବେଳେ ଇନଫର୍ମେସନ୍ ଖୋଜୁ। ଗୋଟେ ପେଜ୍ରେ ଲେଖା ହେଇଛି ଗାନ୍ଧିଜୀଙ୍କ ସ୍ତ୍ରୀ ନାଁ କୋଉଠି ଲେଖା, ମୁଁ ଖୋଜୁଛି କସ୍ତୁରବା ଲେଖା ହେଇଛି। ଗାନ୍ଧିଜୀଙ୍କ ମୃତ୍ୟୁ କୋଉଠି ଲେଖା ହେଇଛି ଖୋଜୁଛି 19, ଆମେ ଯେଉଁ ଖୋଜୁଛୁ 1800 1948 କୋଉଠି ଲେଖା ହେଇଛି। ପର୍ଟିକୁଲାର ସ୍ପେସିଫିକ୍ ଇନଫର୍ମେସନ୍ ଖୋଜିବା ପାଇଁ ଆମେ ଡକ୍ୟୁମେଣ୍ଟକୁ କ'ଣ କରୁ? ସ୍କାନ୍ କରୁ। ସେ ସବୁ ସ୍କାନିଂ ବାଲା ମେସିନ୍ ନୁହଁ, ନିଜେ ନିଜେ ଦେଖିବା, ନିଜେ ଖୋଜିବା। ସ୍କାନିଂ ଆଣ୍ଡ ସ୍କିମିଂ ଏଇଟା ହେଉଛି ରିଡ଼ିଂର ପାର୍ଟ। ମୁଁ ଜଲ୍ଦି କହିଦେଉଛି, ତୁମକୁ କହିବା ପାଇଁ ଟାଇମ୍ ଦେବି। କ'ଣ କହୁଛ? To evaluate reading comprehension at class 3 level, students may be asked to, class 3 level ରେ reading comprehension ପିଲାମାନଙ୍କର ବଢ଼ାଇବା ପାଇଁ ଷ୍ଟୁଡେଣ୍ଟ ମାନଙ୍କୁ ଆମେ କ'ଣ କରିବା ଉଚିତ? Use a set of identified vocabulary, retell a story in their own word and summarize the main idea and moral of the story, take a short dictation, write a diary on man of the approach. କ'ଣ କହିବା ଏଇଟା? ପିଲାର ରିଡ଼ିଂ କମ୍ପ୍ରେନ୍ସନ୍ ଜାଣିବା ପାଇଁ ମୁଁ ଯେଉଁ ଗପ ପଢ଼େଇଛି ନା, ତୁ ସେ ଗପଟାକୁ ଆଉ ଥରେ କହ, ଗପଟାକୁ ସମରାଇଜ୍ କର, ଗପଟାକୁ ମୋରାଲ ମେନ୍ ଆଇଡ଼ିଆ କହ। ତାହେଲେ ତୁ ଗପଟାକୁ ଯଦି ବୁଝିଛୁ ନା, ଗପକୁ ଯଦି ବୁଝିଛୁ, ତାହେଲେ ତୁ କହିପାରିବୁ ନା। ୟେସ୍, ଡନ୍। ଖାଇନି ଆନ୍ସରଟା। Which one of the following is not a step in processing of writing skill? ଗତକାଲି କହିଥିଲି, ଗତକାଲି କ୍ୱେଶ୍ଚିନ୍ଟା ରିପିଟ୍ କରିଥିଲି, ଜଲ୍ଦି କହିଦିଅ। Transcribing, very good. How will a teacher best teach writing skill? ପିଲାମାନଙ୍କର ରାଇଟିଂ ସ୍କିଲ୍ ଟିଚର କେମିତି ବଢ଼େଇବ? ପିଲାମାନଙ୍କର ରାଇଟିଂ ସ୍କିଲ୍ କେମିତି ବଢ଼େଇବ? ରାଇଟିଂ ସ୍କିଲ୍ ପିଲା ସବୁବେଳେ ନୂଆ ନୂଆ ଆଇଡ଼ିଆ ଭାବିବା, ନୂଆ ନୂଆ କଥା। ସବୁବେଳେ ରାଇଟିଂଟା ସେତେବେଳେ ଇଫେକ୍ଟିଭ ହୁଏ ଯେତେବେଳେ ପିଲା ନିଜ ଭାଷାରେ ଲେଖେ। ସବୁବେଳେ ଆପଣ ଲାଙ୍ଗୁଏଜର ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଲେଖା ନଥାନ୍ତି, ନିଜ ଭାଷାରେ ଉତ୍ତର ଦିଅ। Describe in your own word. Own word ମାନେ କ'ଣ? ମୁଁ ଇଂଲିଶଟା ଓଡ଼ିଆରେ ଲେଖିବି? ନାଇଁ ନାଇଁ, ତୁ ଯାହା ଭାବିବୁ ସେ ଅନୁସାରେ ଲେଖ। ସବୁବେଳେ ଓନ୍ ୱାର୍ଡ଼ ଲେଖିବା ଦ୍ୱାରା ରାଇଟିଂ ସ୍କିଲ୍ ବଢ଼େ, ପିଲା ଫ୍ରିଲି ଲେଖନ୍ତି, ନୂଆ ନୂଆ କଥା ଲେଖନ୍ତି, ଜବରଦସ୍ତ ଲେଖନ୍ତି, ଡାଇଭର୍ଜେଣ୍ଟ ଥିଙ୍କିଂ ବଢ଼େ, ବ୍ରେନ୍ ଷ୍ଟର୍ମିଂ ଆକ୍ଟିଭିଟି ପ୍ରମୋଟ ହୁଏ। ସ୍କ୍ରିବଲିଂ, ଗାନ୍ଧିଜୀ କହିଛନ୍ତି ତାଙ୍କ ଅଟୋବାୟୋଗ୍ରାଫି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥରେ, before writing a student should learn to draw. ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେତେବେଳେ ୟଙ୍ଗ ଲୟର ମାନେ ବଢ଼ିଆ ବଢ଼ିଆ ଅକ୍ଷର ଲେଖୁଥିଲେ। ଗାନ୍ଧିଜୀଙ୍କ ଅକ୍ଷର ପୁରା ମାଙ୍କଡ଼ ଅକ୍ଷର। ଗାନ୍ଧୀ ସେଠି କହିଲେ, bad handwriting is the symbol of imperfect education. So before writing, students should learn to draw. Before writing, students should learn to draw. So drawing କରିବା ଶିଖିବା ଦରକାର, ସ୍କ୍ରିବଲିଂ କରିବା ଦରକାର। ସ୍କ୍ରିବଲିଂ ଯେଉଁ ଛୁଆ ମନ ଇଚ୍ଛା ଗାରାନ୍ତି ନା, ଗାରାନ୍ତି ମନ ଇଚ୍ଛା। So writing. In order to drive home to point that listening skill matter, students more should be dash. Drive home to the point ମାନେ listening skill ପିଲାର ଘର ସହିତ କନେକ୍ଟ କରିବା, ଘରକୁ ପାଠ ଦେବା, ଏଇଟା କେତେ ବେଟର ୱେରେ କାମ କରେ। ସାର୍ ସବୁବେଳେ ଲିସନିଂ ସ୍କିଲ୍ ରିଅଲ୍ ଲାଇଫ୍, ଯେକୌଣସି ପ୍ରକାର ସ୍କିଲ୍ ଆପଣ କୁହନ୍ତୁ, ରିଅଲ୍ ଲାଇଫ୍ ସହିତ କନେକ୍ସନ୍ କରି ଯଦି ଆପଣ ପଢ଼ାଉଛନ୍ତି ନା, then you are the best teacher. ତ ଅପସନ୍ ଏ ହିଁ ହେବ। ବାକି ଅପସନ୍ କାହିଁ କହୁନି, ତମେ ଦେଖ ବୁଝିପାରିବ, ପଛରେ ପଢ଼ିଦେବ। Combining of movement abilities Movement ability, hand movement, leg movement କରୁଛି, ତା ସହିତ ଭାଷା କହୁଛି। ଏଟା କଗ୍ନିଟିଭରେ ତ ମୁଭମେଣ୍ଟ ହୁଏନି, ଆଫେକ୍ଟିଭ ତ ମୁଭମେଣ୍ଟ ହୁଏନି। ମୁଭମେଣ୍ଟ ହେଉଛି ମାନେ କେଉଁଥିରେ? ମଟରରେ ହିଁ ହେବ, ଫିଜିକାଲ ମଟର। ମୁଭମେଣ୍ଟ ମାନେ ତ ମଟର ନା, ମୁଭମେଣ୍ଟ ମାନେ ଫିଜିକାଲ ଆକ୍ସନ୍। ଫିଜିକାଲ ଆକ୍ସନ୍ ଯେଉଁଟା ଆପଣ TPR ରେ ପଢ଼ାନ୍ତି, ଟୋଟାଲ ଫିଜିକାଲ ରେସ୍ପନ୍ସ ନାଇଁ, ଟୁଆଁ ଟୁଇଁ ଭାଇ ଭଉଣୀ ଆଇଲେ ଚକୁଳି ଚୁନା, ଯେଉଁ ଚାଉଳ ଚୁନା, ବାସ୍ ସେଇଭଳିଆ ଆକ୍ସନରେ ପଢ଼େଇବା। ପୋଷ୍ଟ ରିଡ଼ିଂ ଟାସ୍କ ପଢ଼ି ସାରିଲା ପରେ ମୁଁ ତୁମକୁ ପୋଷ୍ଟ ରିଡ଼ିଂ ଟାସ୍କ ମୁଁ କାହିଁକି ଦେଉଛି? ଜାଣିବା ପାଇଁ ଛୁଆ ପଢ଼ିଛନ୍ତି ନା ନାହିଁ। Assessing and learning, assessing the learning and connecting it to real life situation. Of course, sir, yes ହବ, ଅପସନ୍ ଏ ହିଁ ହବ। Done. Which of the following descriptors can be used for assessing the learner's writing skill? ପିଲାର ରାଇଟିଂ ସ୍କିଲ୍ ବଢ଼ାଇବା ପାଇଁ ଆପଣ କେଉଁ ଭଳିଆ ଡେସ୍କ୍ରିପ୍ଟର ୟୁଜ୍ କରିପାରିବେ? ରାଇଟିଂ ସ୍କିଲ୍ରେ ରିଡ଼ିଂ ଆବିଲିଟି ନା ପ୍ରୋନାଉନ୍ସିଏସନ୍, ସ୍ପେଲିଂ, ଅର୍ଗାନାଇଜେସନ୍ ଆଇଡ଼ିଆ ନା ହ୍ୟାଣ୍ଡ ରାଇଟିଂ? ରାଇଟିଂ ସ୍କିଲ୍ରେ ସବୁବେଳେ ଛୁଆ କ'ଣ କ'ଣ ଭାବିଛି, ନୂଆ ନୂଆ କଥା ଭାବିଛି, ଭାବିକି ତାକୁ ଅର୍ଗାନାଇଜ୍ କରିକି ସିଷ୍ଟମେଟିକାଲି ଷ୍ଟେପ୍ ପରେ ଷ୍ଟେପ୍ ପରେ ଷ୍ଟେପ୍ ପରେ ଷ୍ଟେପ୍ରେ ଧାରା ଧାରା ଅନୁସାରେ ଲେଖୁଛି ଯଦି ନା, ତା ରାଇଟିଂ ସ୍କିଲ୍ ଜବରଦସ୍ତ। ୟେସ୍, ବିନୁ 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 ଅର୍ଗାନାଇଜେସନ୍ ଅଫ୍ ଆଇଡ଼ିଆଜ କହିଲି ବା। Organization of ideas, done, done, done. When young learners are taught to improve their spelling or pronunciation, spelling ଆଉ pronunciation, ଯଦି ସ୍ପେଲିଂ ବଢ଼ିବ, ପ୍ରୋନାଉନ୍ସିଏସନ୍ ଠିକ୍ ହେବ, ସେମାନଙ୍କର କ୍ରିଏଟିଭିଟି ବଢ଼ିବ, ଲିସନିଂ ସ୍କିଲ୍ ବଢ଼ିବ ନା ଆକୁରେସି ବଢ଼ିବ ନା ଫ୍ଲୁଏନ୍ସି ବଢ଼ିବ? ଆଉ ସ୍ପେଲିଂ ଆଉ ପ୍ରୋନାଉନ୍ସିଏସନ୍ ସବୁବେଳେ ତାକୁ ଇଂଲିଶ ସ୍ପେଲିଂଟା ଆପଣଙ୍କୁ ଲେଖିବାରେ ବି ଆକୁରେଟ୍ ବନେଇଲା, ପ୍ରୋନାଉନ୍ସିଏସନ୍ ଆପଣଙ୍କୁ କହିବାରେ ଆକୁରେଟ୍ ବନେଇଲା, ତ ଏମାନଙ୍କର ଆକୁରେସି ବଢ଼ିବ। କ'ଣ ବଢ଼ିବ? ଆକୁରେସି ବଢ଼ିବ। Done. Improve their accuracy. After storytelling session, learners are asked to change the end of the story. ମୁଁ ଗୋଟେ ଗପ କହୁଥିଲି ନା, ରାଜା ଯାଉଥିଲେ, ଏମିତି ହେଇଥିଲେ, ଏମିତି ହେଲେ, କ୍ଲାସ୍ ଟୁ ରହିଗଲି। ତମକୁ କହିଲି ତମେ ଗପ କମ୍ପ୍ଲିଟ୍ କର। ଛୁଆ କିଏ ରାଜାକୁ ମାରିଦେଲା, କିଏ ରାଣୀ କିଡ଼ନାପ୍ କରିଦେଲା, କିଏ ରାଜାଙ୍କ ପୁଅକୁ ରାଜା କରିଦେଲା। ମୁଁ ଗପର ଏଣ୍ଡିଂ ଛାଡ଼ିଦେଲି, ମୁଁ ପିଲାମାନଙ୍କୁ ଛାଡ଼ିଦେଲି, ପିଲାମାନେ ତମେମାନେ ଗପ କମ୍ପ୍ଲିଟ୍ କରରେ, ସମସ୍ତଙ୍କର ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ, ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆ ଆସିବ। ଆସିବ ନା ଆସିବନି? ଆସିବ ନା ଆସିବନି? ଅଫକୋର୍ସ ଆସିବ। A teacher asks students of class 3 to describe their best friend. ଗୋଟେ ପିଲାକୁ କ୍ଲାସ୍ 3 ଛୁଆଙ୍କୁ ଠିଆ ହେଲା, ଆରେ ଚଗୁଲୁ ଠିଆ ହେଲୁ, ଚଗୁଲୁ ତ ବେଷ୍ଟ ଫ୍ରେଣ୍ଡ ନା କ'ଣ? ସାର୍ ମୋ ବେଷ୍ଟ ଫ୍ରେଣ୍ଡ ନା ଭଗିଆ। ଭଗିଆ ତୋର ବେଷ୍ଟ ଫ୍ରେଣ୍ଡ କ'ଣ ପାଇଁ? ତାର କିଛିଟା ୱାର୍ଡ଼ କହ, କ'ଣ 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 ପାଇଁ ବେଷ୍ଟ ଫ୍ରେଣ୍ଡ, ତାର କିଛି ପଏଣ୍ଟ ତୁ ଡେସ୍କ୍ରାଇବ୍ କର, କିଛି ଭଲ ଗୁଣ କହ। ସେ କହିଲେ ସାର୍ ଭଗିଆ ଭାରି କେୟାରିଂ, ଭଗିଆ ଭାରି ଡେୟାରିଂ, ଭଗିଆ ଭାରି ରେୟାରିଂ, ଭଗିଆ ହେଉଛି ସାର୍ ଲଭଲି, ଭଗିଆ ମନେକର ସାର୍ ଆଫେକ୍ସନେଟ୍, ଭଗିଆ କାଇଣ୍ଡ। ତୁ ଭଗିଆ ବାବଦରେ ଯେଉଁ ୱାର୍ଡ଼ ଗୁଡ଼ା କହିଛୁ ନା, ଆକୁ ମୁଁ ଆଡ଼ଜେକ୍ଟିଭ୍ କହେ। ପିଲାର ଏକ୍ସପିରିଏନ୍ସକୁ ଯେତେବେଳେ ଆପଣ ଏକ୍ଜାମ୍ପଲ୍ ସହିତ ଯୋଡ଼ୁଛନ୍ତି ନା, ପିଲାର ଏକ୍ସପିରିଏନ୍ସକୁ ଆମେ ଯେତେବେଳେ ଏକ୍ଜାମ୍ପଲ୍ ସହିତ ଯୋଡ଼ୁଛେ, ପିଲାର ଏକ୍ସପିରିଏନ୍ସକୁ ଯେତେବେଳେ ଆମେ ଏକ୍ଜାମ୍ପଲ୍ ସହିତ ଯୋଡ଼ୁଛେ, that is known as inductive method. କ'ଣ ହେଇଛି ଏଇଟା? ଭୁଲ ହେଇଯାଇଛି କିନ୍ତୁ, ସରି, ଗୋଟେ answer inductive. The teacher tells a story about animals. Animal ବାବଦରେ ଷ୍ଟୋରି କହିଲେ, ମନେକର କହୁଛନ୍ତି ପଶୁପକ୍ଷୀ ବିଷୟରେ ନା, କହିଲେ ବାଘ, ଛୁଆ କହିଲେ ହଁ, କୁକୁର ଭ ଭ ଭ ଭ, ବିଲେଇ ମ୍ୟାଉଁ। ଟିଚର ଗୋଟେ ଗୋଟେ ୱାର୍ଡ଼ କହିବେ, ଛୁଆ ଶବ୍ଦ କରିବେ। ଟିଚର ୱାର୍ଡ଼ କହୁଛନ୍ତି, ପିଲା ରେସ୍ପନ୍ସ ଦେଉଛନ୍ତି। That is called as TPR, that is total physical response, TPR. What is a task in TBLT? Task based language teaching ରେ ଟ୍ୟାକ୍ସର ମାନେ କ'ଣ? ଟ୍ୟାକ୍ସର ମାନେ ସବୁବେଳେ ମନେକର ଆପଣ ଏମିତି ଟ୍ୟାକ୍ସ ଦେଲେ, ଘରେ ଯିବ, ଆଜି କଷ୍ଟମର କେୟାର ସହିତ 10 ମିନିଟ୍ କଥା ହେବୁ, ଆଜି ତମେ ସମସ୍ତେ ଖେଳ ପଡ଼ିଆରେ ଇଂଲିଶରେ କଥା ହେବ, ଆଜି ମାର୍କେଟ ଗଲେ ବୋଉ ସହିତ ପରିବାବାଲା ପାଖକୁ ଇଂଲିଶରେ ତାକୁ ମାଗିବୁ। ଯେତେବେଳେ ଆପଣ ଭାଷା ବ୍ୟବହାର କରିବା ପାଇଁ ରିଅଲ୍ ଲାଇଫ୍ରେ ଯେଉଁ ଟ୍ୟାକ୍ସ ଦିଆଯାଏ ନା, ତାକୁ ଟ୍ୟାକ୍ସ ବେସ୍ଡ ଲାଙ୍ଗୁଏଜ ଟିଚିଂ ବା TBLT କୁହାଯାଏ ସର୍ଟରେ। କ'ଣ କୁହାଯାଏ? TBLT କୁହାଯାଏ ସର୍ଟରେ। ତ ଇଏ piece of work which expose learners to language. Yes, customer care ସହିତ ଆଜି 15 ମିନିଟ୍ କଥା ହବୁ, ହଁ, କଷ୍ଟମର କେୟାର ହ୍ୟାଲୋ, ମୋର ଜିଓରେ 449 ଟଙ୍କାରେ 5ଟା ଖଣ୍ଡେ ପକେଇଥିଲି, ମୋର କ'ଣ ଗୋଟେ ଆଇଛି, ଏମିତି କହିବୁ, ଇଂଲିଶରେ କହିବୁ, I have done a recharge of 439 for 5 times, but it has come for once. What is the matter, ma'am? Please kindly tell me. Next question ନା କୁହନ୍ତୁ ଆନ୍ସର।
Teachers in an English medium school use only English. Science ପଢ଼ିଲା ବେଳେ ଇଂଲିଶ, ସୋସିଆଲ ସାଇନ୍ସ ବି ଇଂଲିଶ, ମ୍ୟାଥମେଟିକ୍ସ ବି ଇଂଲିଶରେ, ସବୁଆଡ଼େ ଯଦି English, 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 that is language immersion. ଆମେ ସବୁବେଳେ ଇଂଲିଶରେ ବୁଡ଼ିକି ରହିଛେ। That is direct method ବି କୁହାଯାଏ। ଆକୁ କ'ଣ କୁହାଯାଏ? Language immersion. Multi disciplinary କୋଉଠି? It's called as language immersion. Multidisciplinary ନୁହେଁ। It's not multidisciplinary, it's called as language immersion. କ'ଣ କୁହାଯାଏ? Language immersion. Done. Grammar translation method जो ପଢ଼ୁଛେ ଆମେ, grammar translation method of teaching English heavily relies on grammar translation. ଆମେ ଖାଲି ପିଲାଙ୍କୁ ଘୋଷାଉ, ମିନିଂ କହୁ, ଲାଇନ୍ ବାଇ ଲାଇନ୍ କହିଲି, ୱାର୍ଡ଼ କହିଲି, ସେଥିରେ ଗୋଟେ ଇଂଲିଶ ପଢ଼ିବି, ତାକୁ ଓଡ଼ିଆରେ କହିବି। ଲେଖିବା ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଏ। ଏଠି ଜମା ବି ଲିସନିଂ ସ୍ପିକିଂ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ଏଇଟା କ୍ଲାସିକାଲ ମେଥଡ଼। ଏଥିରେ କେବଳ ମିନିଂ ଫୋକସ୍ ଟିଚିଂ। ଏଇଟା କେବଳ ଆଉ କେବଳ ମିନିଂ, ଯେଉଁଥିରେ ଆପଣଙ୍କୁ ପଢ଼େଇ ଆସିଛି। ଆପଣମାନେ ଜୀବନ ସାରା ସବୁବେଳେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ସବୁ ଟିଚରମାନେ ତୁମକୁ ପଢ଼େଇଥିବେ, ପ୍ରାଇମେରୀ ହଉ, ଅପର ପ୍ରାଇମେରୀ ହଉ, ସେକେଣ୍ଡାରୀ ହଉ କି କଲେଜ ହଉ। ଆମେ ସେ ଟିଚରକୁ ଭଲ ପାଉ ଯିଏ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ପଢ଼ାଏ ନା, ଓଡ଼ିଆରେ ଆମକୁ କହେ ନା। ଭଲ ଲାଗୁଛି ସେସନ୍, ବୁଝିପାରୁଛ? ଫାଷ୍ଟ କରିଦେଉଛି ଟିକେ, ବାକି ମିନିଂ ଜାଣିପାରୁଛ କାହିଁକି ହେଉଛି, ଆନ୍ସରଟା କାହିଁକି ହେଉଛି। ମୁଁ ରେଷ୍ଟ ଅଫ୍ the option ଗୁଡ଼ା କହୁନି, ବଟ୍ ଏଇ ଆନ୍ସରଟା କାହିଁକି ହେଉଛି ଜାଣିପାରୁଛ ନା? ସମସ୍ତେ ଟିକେ ରେସ୍ପଣ୍ଡ କରନ୍ତୁ ପିଲାମାନେ। More than 120 learners are there. Like ତ କରିଦିଅ ସମସ୍ତେ ଟିକେ। ଶୁଣ, ଆଉ ଟିକେ କ୍ଲାରିଟି ମାନେ କ'ଣ କହୁନ? ମୁଁ ଯେଉଁ କୋଶ୍ଚିନ୍ର ଆନ୍ସରଟା ଦେଉଛି ସେଇଟା ବୁଝିପାରୁଛ ନା ବୁଝିପାରୁନ? ସବୁ ଯାକ ଅପସନ୍ ଏଲିମିନେଟ୍ କରିବା କଥା କରିଦେବି। କ୍ଲାରିଟି କେଉଁ ସେନ୍ସରେ, କେଉଁ କୋଶ୍ଚିନ୍ଟା ତୁମେ ବୁଝିପାରୁନ ମୋତେ କହିବ ନା, ମୁଁ ରିପ୍ଲାଏ ଦିଏ ସବୁବେଳେ ତୁମକୁ। ତ ତୁମେ ଯେଉଁ ସେସନ୍ ସରିଲା ପରେ ପିଲାମାନଙ୍କୁ କହିନି 15 ନମ୍ବର, 18 ନମ୍ବର, ମୁଁ ଯାଇକି ଦେଖେ ନା, କୋଉଟା ବୁଝିପାରୁନ ତ କୁହ, କହିଦିଅ। ବିଶ୍ୱ କ୍ୱେଶ୍ଚିନ୍ ଆନ୍ସର ସେସନ୍ ପାଇଁ ସବୁବେଳେ ଥିଓରି କ୍ଲାସ୍ ଟିକେ ଦରକାର। If you are doing the theory class before, then ଆପଣମାନେ ଏଇଟା ଜାଣିପାରିବେ ନିହାତି ଭାବରେ। ହଉ, little or no attention is given to pronunciation. କେଉଁ ମେଥଡ଼ରେ ଜମା ବି ପ୍ରୋନାଉନ୍ସିଏସନ୍ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ ବା ଆପଣଙ୍କର ଲିସନିଂ ଆଉ ସ୍ପିକିଂ ସ୍କିଲ୍ ଉପରେ ଇଗ୍ନୋର କରାଯାଏ। ଏବେ କହୁଥିଲି ତୁମକୁ, ଅଡ଼ିଓରେ ତ ପ୍ରୋନାଉନ୍ସିଏସନ୍ ଆସିବ। SLT ଯାହାକୁ ଆମେ କହୁଛେ situational language teaching, situational language teaching, ଯେଉଁଥିରେ ଆମେ ରିଅଲ୍ ଲାଇଫ୍ ସିଚୁଏସନ୍ ଦେଇ ପାଠ ପଢ଼ାଉ। CLT ଯାହାକୁ ଆମେ କହୁଛେ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ। ଆଉ କମ୍ୟୁନିକେଟିଭ୍ ତ ପ୍ରୋନାଉନ୍ସିଏସନ୍ ରହିବ ନା, କମ୍ୟୁନିକେସନ୍ରେ ପ୍ରୋନାଉନ୍ସିଏସନ୍ ରହିବ, କମ୍ୟୁନିକେସନ୍ରେ ପ୍ରୋନାଉନ୍ସିଏସନ୍ ରହିବ। ଏଥିରେ ବି ଆପଣ ରିଅଲ୍ ଲାଇଫ୍ ସିଚୁଏସନ୍ ଦେବେ ନା, ଅଡ଼ିଓ ତ ସିଚୁଏସନ୍ ରହିବ। ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ଆମେ ଜମା ବି ପ୍ରୋନାଉନ୍ସିଏସନ୍ ଉପରେ ଗୁରୁତ୍ୱ ଦେଉନୁ। ଏଥିରେ ଆମେ ସବୁବେଳେ ରିଡ଼ିଂ ଆଉ ରାଇଟିଂ ସ୍କିଲ୍ ଉପରେ ଗୁରୁତ୍ୱ ଦିଆଉ। ବାସ୍, ଏ ଜଷ୍ଟ ଆ ପୂର୍ବ କ୍ୱେଶ୍ଚନ୍ ଏଠି କହୁଥିଲି ଇଗ୍ନୋର କରାଯାଏ ବୋଲି। A good introduction to a text should be, କୌଣସି ଗୋଟେ ଟପିକ୍ ତଳେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଆପଣ, ସର୍ଟ ଟୁ the point ଗପ। ଏତେ ଇଣ୍ଟ୍ରୋଡକ୍ସନ୍ ବେଳେ ଅଧିକ ଯାତ୍ରା ଗପ ନାହିଁ। ସର୍ଟ କୁହ, ଟୁ the point କୁହ, ଯେମିତି ଟପିକ୍କୁ ତୁମେ ଏଣ୍ଟ୍ରି କରିପାରିବ ଆଉ ଟପିକ୍କୁ ପଶିବା ପାଇଁ ତୁମକୁ ସୁବିଧା ହେବ। So while you are introducing a lesson, your introduction should be short and to the point. ବାସ୍, ଏତିକି କଥା।
While writing a diary, the learner must take into account its features such as dash. Diary ଲେଖିଲା ବେଳେ ନା କୁହାଯାଏ, ଡାଏରୀ ଲେଖିଲା ବେଳେ ଆପଣ ଯାହା ଲେଖୁଛନ୍ତି ସ୍ପଷ୍ଟ ଲେଖନ୍ତୁ ଟିକେ। ଆପଣ ଡାଏରୀଟା ନିହାତି ଭାବରେ ପର୍ସନାଲ। ଡାଏରୀରେ ମୁଁ ମୋ ଆବ୍ରିଭିଏସନ୍ ମୁଁ ଦେବି, ହ୍ୱାଟ୍ସଆପ୍ ଆବ୍ରିଭିଏସନ୍, ଗୁଡ୍ ମର୍ଣ୍ଣିଂ ଏମିତି ଲେଖିଦେବି। ମୁଁ ଲେଖିଦେଲି ଜୁନ୍ ନାଇଟ୍ ଏମିତି ଲେଖିଦେବି। ମୁଁ ଡାଏରୀଟା ମୋର ନା, ମୁଁ ମୋ ଆବ୍ରିଭିଏସନ୍ ମୁଁ ମୋ ନିଜ ଅନୁସାରେ ଲେଖିବି। ୟେସ୍, ଡାଏରୀରେ ଇମ୍ପର୍ସନାଲିଟି ନାହିଁ, ଏଇଟା ପର୍ସନାଲ ପୁରା। Diary should be clear to others ଦରକାର ନାହିଁ। ଡାଏରୀ ମୋର, ମୁଁ ମୋର ପଢ଼ିବ, why should be clear to others? ଡାଏରୀରେ ଆବ୍ରିଭିଏସନ୍ ୟୁଜ୍ କରିବିନି ନା, ମୁଁ ଆବ୍ରିଭିଏସନ୍ ୟୁଜ୍ କରିବି ନା, ମୁଁ ମୋ ଅନୁସାରେ ସର୍ଟ ଫର୍ମ ୟୁଜ୍ କରିବି ନା, କାହିଁ ୟୁଜ୍ କରିବିନି? କରିବି ନା। ଅପସନ୍ ଏ ହିଁ ହେବ। ବ୍ରେଭିଟି ମାନେ କ୍ଲାରିଟି, ସ୍ପଷ୍ଟତା ରହିବ। ଏ non fictional text, non fictional text ଆମେ କାହାକୁ କହୁ? ଫିକ୍ସନାଲ ଯେଉଁଟାକ କାଳ୍ପନିକ, ନନ୍ ଫିକ୍ସନାଲ ମାନେ ଆପଣ ରିଅଲ୍ କୁହନ୍ତୁ। କ'ଣ କହନ୍ତି? ରିଅଲ୍ ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ଏଗୁଡ଼ା ସବୁ ନନ୍ ଫିକ୍ସନାଲ। ଗପ ଯେଉଁ ଲେଖୁଛ ଏଟା ଫିକ୍ସନାଲ ହେଇପାରେ। ନନ୍ ଫିକ୍ସନାଲ ବା ରିଅଲ୍, ରିଅଲ୍ରେ ସବୁବେଳେ ଥିମ୍ ଥାଏ, ମିନିଂ ଥାଏ। ଏଠି ଷ୍ଟୋରି, ପ୍ଲଟ୍, ଏ ସିନୋନିମ୍, ଆଣ୍ଟୋନିମ୍ ତ ଅଲଗା କଥା। ସିମିଲି ଯେଉଁ ଆମେ ୟୁଜ୍ କରୁ ଇଂଲିଶରେ, ସେଟା ତ ଅଲଗା କଥା। ଅଳଙ୍କାର, ଛନ୍ଦ ଯେଉଁ ୟୁଜ୍ କରାଯାଏ ସେଟା that is different. Option A ହିଁ ହେବ। ରିଅଲ୍ ଲାଇଫ୍ରେ, ରିଅଲ୍ ଲାଇଫ୍ ଷ୍ଟୋରିରେ ସବୁବେଳେ ସେଣ୍ଟ୍ରାଲ ଥିମ୍ ଆଉ ମିନିଂ ଏଇଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। Young learners will enjoy a play. ବହିରେ ଗୋଟେ ପ୍ଲେ ଅଛି, ଏକାଙ୍କିକା ଅଛି, ନାଟକ ଅଛି। ସେ ନାଟକକୁ ଏନ୍ଜୟ କେତେବେଳେ କରିବେ? ଯେତେବେଳେ ନାଟକଟାକୁ ନେଇକି ଷ୍ଟେଜ୍ରେ ଆକ୍ଟିଂ କରିବେ। ତାଙ୍କୁ ଏକ୍ସପ୍ଲାନେସନ୍ ପଢ଼ି ସାଇଲେଣ୍ଟଲି, ସାଇଲେଣ୍ଟ ତ ପଢ଼ିବା ଛାଡ଼ିଦିଅ, ଆଉ ଟିଚର ପଢ଼ିଦେବେ ସେଇଟା ଠିକ୍ ନା ସେମାନେ ଆକ୍ଟିଂ କରିବା ଠିକ୍? Play should be taught while students will act on it. Done. When a test item expects the learners to use tense, form, voice, connected, ଏଟା କାଲି କହୁଥିଲି ମୁଁ, ସବୁ ଲାଙ୍ଗୁଏଜ ଗୋଟେ ଟେଷ୍ଟରେ ଆପଣ voice, connector, preposition, article, verb, adverb, clause ସବୁକୁ ଯୋଡ଼ିକି ଯେତେବେଳେ ଆପଣ ପଢ଼ଉଛନ୍ତି ତାକୁ କୁହାଯାଏ, ତମେ ଗୋଟେ ଟେଷ୍ଟ କରୁଛ ଯେଉଁଥିରେ ପିଲାର ସବୁଯାକ ଗ୍ରାମାର ସ୍କିଲ୍, ସବୁଯାକ କନେକ୍ଟେଡ୍ ଗ୍ରାମାର ସ୍କିଲ୍ ଆପଣ ପଢ଼େଇବେ। That is integrating. Done. Use of grammar, punctuation, spelling pertains to dash. ଆଚ୍ଛା, ଗ୍ରାମାରେ ପଙ୍କ୍ଚୁଏସନ୍ ମାର୍କ, ପଙ୍କ୍ଚୁଏସନ୍ ମାର୍କ ଯେଉଁ ଦେଉ ଆମେ, ଫୁଲ୍ ଷ୍ଟପ୍ ଦେଲେ, ଏକ୍ସପ୍ଲାନେସନ୍ ଦେଲେ, କ୍ୱେଶ୍ଚିନ୍ ଦେଲେ, ଇନଭର୍ଟେଡ୍ କମା ଦେଲେ, ଏଗୁଡ଼ା ସବୁ କେଉଁଥିରେ ଯିବ? ଆଉ ସ୍ପେଲିଂ, କନଭରସେସନ୍ ଲେଖା ହେଇଛି ମାନେ କନଭରସେସନ୍ରେ ପଙ୍କ୍ଚୁଏସନ୍ ସ୍ପେଲିଂ ତ ନାହିଁ, ସ୍ପିଚ୍ରେ ସ୍ପେଲିଂ ତ ନାହିଁ, ସ୍ପିଚ୍ରେ ସ୍ପେଲିଂ ନାହିଁ, ଲିସନିଂ ଟୁ ଲେକ୍ଚର ନୁହେଁ। ସବୁବେଳେ ପଙ୍କ୍ଚୁଏସନ୍ ଆମେ କେଉଁଥିରେ ୟୁଜ୍ କରୁଛେ? ଲେଖିଲା ବେଳେ। ଲେଖିଲା ବେଳେ ତ ତୁମେ କମା ଦେବ, ଫୁଲ୍ ଷ୍ଟପ୍ ଦେବ, ଇନଭର୍ଟେଡ୍ କମା ଦେବ ନା। Text production while writing you will use, ଲେଖିଲା ବେଳେ ଆପଣ ଗ୍ରାମାର ୟୁଜ୍ କରିବେ, ବିରାମ ଚିହ୍ନ ୟୁଜ୍ କରିବେ, ସ୍ପେଲିଂ ବି ୟୁଜ୍ କରିବେ। Functional grammar lays emphasis on dash. Functional grammar ମାନେ ଯେଉଁଟା ଆମେ ଦୈନନ୍ଦିନ, ମୁଁ ପିଲାମାନଙ୍କୁ ଗୋଟେ ପ୍ରୋଜ୍ ପଢ଼ଉଛି, ଏଇ ପ୍ରୋଜ୍ରୁ ସବୁ ୱାର୍ଡ଼ ଗୁଡ଼ା ଅଣ୍ଡରଲାଇନ୍ କରିଦେଲି, ପିଲାମାନଙ୍କୁ କହିଲି ଏଇ ଯେଉଁ ଅଣ୍ଡରଲାଇନ୍ କରିଛି ଯେଉଁ ୱାର୍ଡ଼ ଗୁଡ଼ାକ ତାକୁ ନାଉନ୍ ଆମେ କହିବା, ଏଇ ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ାକୁ ଭର୍ବ କହିବା। ଟେକ୍ସଟରୁ ସିଚୁଏସନ୍ରୁ ଆମେ ଯେତେବେଳେ ଗ୍ରାମାର ପଢ଼ଉ, ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ଭାଷା ବ୍ୟବହାର କରୁ, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଭାଷାରୁ ଗ୍ରାମାରକୁ ଯିବା। ଗ୍ରାମାର ସେପାରେଟ୍ ପଢ଼ା ହେଇଯିବନି। ପଢ଼ା ହେଉଛି ପ୍ରୋଜ୍, ସେଇଥିରୁ ଗ୍ରାମାର, ପଢ଼ା ହେଉଛି ପୋଏଟ୍ରି, ସେଇଥିରୁ grammar. That is use of language. Functional grammar ସବୁବେଳେ ୟୁଜ୍ ଅଫ୍ ଲାଙ୍ଗୁଏଜ୍ ଉପରେ ଗୁରୁତ୍ୱ ଦିଏ। ରୁଲ୍ ଫୁଲ୍ ନୁହଁ, ଷ୍ଟ୍ରକ୍ଚର ନୁହଁ। Grammar gains its prominence, ଏଟା ଆନ୍ସର ଦିଅ। Grammar gains its prominence in language teaching, particularly in English as a foreign language. Accuracy in language can be achieved through dash. Grammar ରେ accuracy ଆପଣଙ୍କର କେମିତି ବଢ଼େଇ ହେବ? Intensive practice ନା grammar is taught as on the basis of four language skill, ନା ଅଧିକରୁ ଅଧିକ ବହି ପଢ଼ିବା, reading more books, ନା integrating knowledge of structure and use and with use and meaning. Knowledge ଜାଣିବା, knowledge structure ଜାଣିବା, ତାର ୟୁଜ୍ ଜାଣିବା, ତାର ମିନିଂ ଜାଣିବା।
ଗ୍ରାମାର ପୁଳାଏ ଜାଣିବା ଯେତିକି ୟୁଜ୍ ନୁହେଁ, ଗ୍ରାମାରକୁ ସବୁ ମିଶେଇକି ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ସେତିକି ଇମ୍ପୋର୍ଟାଣ୍ଟ। ଗ୍ରାମାର ପୁଳାଏ ଜାଣିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଗ୍ରାମାରକୁ ୟୁଜ୍ କରିକି ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ବେଶୀ important. So you will integrate the knowledge of structure and use them in the meaning structure. A word gets its meaning from dash. ଶବ୍ଦର ଅର୍ଥ ପିଲାମାନଙ୍କୁ ଯେଉଁ ଯେତେବେଳେ ପଢ଼ଉଛନ୍ତି, ସବୁବେଳେ ଶବ୍ଦର ଅର୍ଥ ପିଲାଙ୍କୁ ତମେ ଡାକି ଦିଅନି, ତାଙ୍କୁ କୁହ ସେମାନେ ପଢ଼ନ୍ତୁ ପ୍ରୋଜ୍, ସେଥିରୁ ଗେସ୍ କରନ୍ତୁ, ଆଚ୍ଛା ଏ ମିନିଂର ଅର୍ଥଟା ଆର ପୂର୍ବ ବାକ୍ୟ ଏଇଆ, ପର ବାକ୍ୟ ଏଇଆ ନା, ଆ ଅର୍ଥଟା ଏଇଆ ହେଇଥିବ। Always try to guess the meaning from the context, from the context. Origin spelling felling ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଡିକ୍ସନାରୀ ତ କଥା ଓନ୍ଲି ଫୁଲ୍ ଲେଖା ହେଇଛି, from the context. One of the objective of teaching vocabulary, ପିଲାମାନଙ୍କୁ ଆମେ ଭୋକାବୁଲାରୀ କାହିଁକି ପଢ଼ଉଛେ? ଭୋକାବୁଲାରୀ ପଢ଼ିବା ଦ୍ୱାରା ସେମାନେ ଡିଫରେଣ୍ଟ କଣ୍ଟେକ୍ସଟରେ ତାକୁ ବ୍ୟବହାର କରିବେ, ଚଳିବ, ଭଲ କଥା, ଭଲ କଥା। Be able to use vocabulary, speech ଦେଉଛନ୍ତି ଭୋକାବୁଲାରୀ ୟୁଜ୍ କଲେ, ଏସେ ଲେଖୁଛନ୍ତି ଭୋକାବୁଲାରୀ ୟୁଜ୍ କଲେ, ଷ୍ଟୋରି କହୁଛନ୍ତି ଭୋକାବୁଲାରୀ ୟୁଜ୍ କଲେ, ଡିବେଟ୍ ଦେଉଛନ୍ତି ଭୋକାବୁଲାରୀ ୟୁଜ୍ କଲେ। Enables learners to use dictionary, ନା ନା ନୁହେଁ ନୁହେଁ, ନଟ୍ କହିଛି ନା, ଏଇଟା ହିଁ ହେବ ଆନ୍ସର୍, ବଟ୍ ଏଇଟା ହେଇପାରିବ। Understand the meaning of the word, ୱାର୍ଡ଼ର meaning ବୁଝିବା, ଠିକ୍ ଅଛି। ଡେଭଲପ୍ ଆକ୍ଟିଭ୍ ଆଉ ପ୍ୟାସିଭ୍ ଭୋକାବୁଲାରୀ, ଠିକ୍ ଅଛି, ବଟ୍ not କହିଛି। ନଟ୍ରେ ସବୁଠାରୁ ଶସ୍ତା ଅପସନ୍ ହେଇଯାଉଛି ଡିକ୍ସନାରୀ। ଡିକ୍ସନାରୀ ବ୍ୟବହାର କରିବା ଖାଲି ଭୋକାବୁଲାରୀ ୟୁଜ୍ ନୁହେଁ, ଭୋକାବୁଲାରୀ ଜାଣିକି ତାକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ୟୁଜ୍ କରିବାଟା ଇମ୍ପୋର୍ଟାଣ୍ଟ। Not ବାଲା ଦେଇଛି ଆନ୍ସର୍ କୋଶ୍ଚିନ୍ରେ, so answer should be option B. A word with different spelling, same pronunciation. Spelling different, pronunciation same. ମନେକର ଲେଖା ହେଲା ଏଠି C C C, sun sun, pen pen. ଏ ଯେଉଁ ୱାର୍ଡ ସେମ୍ ପ୍ରୋନାଉନ୍ସିଏସନ୍ ବା ସେମ୍ ସାଉଣ୍ଡ ହେଲେ, ସେମ୍ ସାଉଣ୍ଡ ବା ପ୍ରୋନାଉନ୍ସିଏସନ୍ ବା ପି ବା ଫୋନ୍, ପି ପି କ'ଣ କୁହନ୍ତି? ପ୍ରୋନାଉନ୍ସିଏସନ୍ ବା ସାଉଣ୍ଡ ବା ପ୍ରୋନାଉନ୍ସିଏସନ୍ ବା ସାଉଣ୍ଡ, ପ୍ରୋନାଉନ୍ସିଏସନ୍ ବା ସାଉଣ୍ଡ ହେଲେ ତାକୁ କୁହନ୍ତି ପିଲାମାନେ ହୋମୋଫୋନ୍। ସିନୋନିମ୍ ନୁହଁ ଏଇଟା। ସିନୋନିମ୍ କେମିତି? ସମସ୍ତଙ୍କର ଅର୍ଥ କ'ଣ ସମାନ? ସିନୋନିମ୍ର ଅର୍ଥ ସମାନ, ସିନୋନିମ୍ ଶବ୍ଦର ବା ଅର୍ଥ ସମାନ, ସିନୋନିମ୍ କେମିତି ହେବ? ଅର୍ଥ ସମାନ ନା, ଆକୁ କ'ଣ କୁହାଯାଏ? ହୋମୋଫୋନ୍। ଆଣ୍ଟୋନିମ୍ ହେଲେ ବିପରୀତ ଶବ୍ଦ, that is called as homophone. Homonym କହିଲେ ଅଲଗା ସ୍ପେଲିଂ ଥାଏ, ୱାନ୍ ଉଚ୍ଚାରଣ ସମାନ ହୁଏ ଆଉ ଉଚ୍ଚାରଣ ଅଲଗା। ହୋମୋନିମ୍ରେ ସ୍ପେଲିଂ ଅଲଗା, ଉଚ୍ଚାରଣ ବି ଅଲଗା, ମିନିଂ ଅଲଗା, ହୋମୋଫୋନ୍ କୁହାଯାଏ। ଏମିତି ଆଉ ଦୁଇ ଚାରିଟା ଏକ୍ଜାମ୍ପଲ୍ ତମେ ଯଦି ଜାଣିଛ କମେଣ୍ଟରେ ଲେଖିଲ। ଚାଟ୍ ଚାଟ୍, ହଁ, ଭେରି ଗୁଡ୍। ଆଉ କ'ଣ ଜାଣିଛ ଲେଖ। ଡିପଥଙ୍ଗ ମୁଁ ଲାଗେ ଲେଖା ୱାର୍ଡ ଉଡ୍, ଆକୁ ଉଡ୍ ପଡ଼ୁନି, ଉଡ୍ ସି ଲମ୍ବଉଛେ ନା, ଡବଲ ଭାୱେଲ ଲାଗିଥିଲେ ତାକୁ ଲମ୍ବାଏ ଲମ୍ବାଏ ବା ଆମ ସାଉଣ୍ଡଟା ଗ୍ଲାଇଡ୍ ହୁଏ। ଯେଉଁ ଡବଲ ଭାୱେଲ ଥାଏ ସାଉଣ୍ଡଟା ଲାଉଡ ହୁଏ, ଯେଉଁ ଲମ୍ବେ, that is called glide vowels. Would, see, yes. While learning vocabulary, learners connect one word with its related word and the words which can occur before and after it. Learner ଯେତେବେଳେ vocabulary ଆମେ ପଢୁଛେ, ଲର୍ଣ୍ଣର ମାନେ ଗୋଟେ ୱାର୍ଡ ଦେଖ, ମନେକର କହିଲି ଗେଟ୍ ଟୁଗେଦର, ଟୁଗେଦର ଗୋଟେ ୱାର୍ଡ, ଗେଟ୍ ଗୋଟେ ୱାର୍ଡ, ଇଏ ଅଲଗା ଅଲଗା କିନ୍ତୁ ସାଥିରେ ଲାଗି ରୁହନ୍ତି ନାଇଁ। ଗେଟ୍ ଟୁଗେଦର ସବୁବେଳେ ପରସ୍ପର ସହିତ କନେକ୍ଟେଡ୍ ଥାନ୍ତି। ୱାକ୍ ଆୱେ, ୱାକ୍ ଆୱେ କି ୱାକ୍ ଇନ୍, କିଛି କିଛି ଦୁଇଟା ଯାକ ୱାର୍ଡ ଯେତେବେଳେ ପରସ୍ପର ସହିତ କନେକ୍ଟେଡ୍ ଥାନ୍ତି ବା ତାକୁ କହନ୍ତି କୋଲୋକେଟେଡ୍ ୱାର୍ଡ। ତାକୁ କହନ୍ତି ପିଲାମାନେ କ'ଣ? କୋଲୋକେଟେଡ୍ ୱାର୍ଡ। ଏ ପ୍ରୋସେସକୁ କହନ୍ତି କୋଲୋକେସନ୍। ଏ ପ୍ରୋସେସକୁ କୁହାଯାଏ କୋଲୋକେସନ୍। ଡନ୍। ତାର କନଭର୍ସନ୍ କେମିତିଆ? କନଭରସେସନ୍, ଏଇଟା କନଭରସେସନ୍ ଜାଣିଛ, ନୋଟ୍ ମେକିଂ ତ ଜାଣିଛ, ଡିକ୍ଟେସନ୍ ତ ତାକୁ ଡାକିବି ତମେ ଲେଖିଦେବ, ସୁତ ଲେଖ। ନୋଟ୍ ମେକିଂଟା ସବୁବେଳେ ମିନିଂଫୁଲ୍ ଲର୍ଣ୍ଣିଂ ପ୍ରମୋଟ୍ କରେ ନାଇଁ? ତମର ନୋଟ୍ ମେକିଂ ଯାହା ତାର କ'ଣ ସେଇଆ, ମୁଁ ମୋର ବୁଝିକି ଲେଖିଛି ନା।
An effective language teacher, ଜଣେ ଇଫେକ୍ଟିଭ ଲାଙ୍ଗୁଏଜ ଟିଚର କ'ଣ କରିବ? Will use textbook as well as other material as the resource of teaching. Textbook use କରିବ, ଅନ୍ୟାନ୍ୟ TLM ବି ୟୁଜ୍ କରିପାରିବ, ଅନ୍ୟାନ୍ୟ ରିସୋର୍ସ ବି ୟୁଜ୍ କରିବ। ଭଲ କଥା, ଖରାପ କଥା ନୁହେଁ। Will prepare question papers using only the questions in the textbook. କେବଳ ଆଉ କେବଳ ଟେକ୍ସଟ ବୁକ୍ ନେଇକି ପ୍ରଶ୍ନ ତିଆରି କରିବା, only for negative word. Will rely entirely on the prescribed textbook. କେବଳ ଟେକ୍ସଟ ବୁକ୍ ଉପରେ ନିର୍ଭର କରିବ। ଆମେ ସାର୍ କହିଛେ, NCF 2005 କହୁଛେ, always try to go beyond the textbook. Detection କେମିତି ସାର୍? କେମିତି ସାର୍ ମାନେ ଆନ୍ସର ଡିଟେକ୍ସନ୍ ଥିଲା କି ନାଇଁ ତ? କୋଲୋକେସନ୍ କହିଲି ନା ଆନ୍ସର, କୋଲୋକେସନ୍ କହିଲି ବା, ଡିଟେକ୍ସନ୍ ବା କହୁଛି ଶ୍ରୁତ ଲିଖନ। ଆନ୍ସର ମୁଁ କୋଲୋକେସନ୍ କହିଲି, ତମକୁ ଡିଟେକ୍ସନ୍ ଲାଗିଲା କି? And will make children learn all the answer to the questions. ପୁଣି ଠିକ୍ ଟେକ୍ସଟ ବୁକ୍, ଖାଲି କ'ଣ ଟେକ୍ସଟ ବୁକ୍ ଭିତରେ? NCF 2005 କହୁଛି sir, always try to go beyond the textbook. ଆପଣ ଖାଲି ଟେକ୍ସଟ ବୁକ୍ ଭିତରେ ଆଧାରିତ ହେଇ ରହିଲେ ହେବ ନା ଟେକ୍ସଟ ବୁକ୍ ବାହାରକୁ ଯିବେ? ବାହାରକୁ ଯିବା ଦରକାର। ଅପସନ୍ ଏ ହେବ। When a teacher uses realia, language teacher realia use କରେ। ରେଲିଆ ମାନେ ହେଉଛି ପିଲାମାନେ ରିଅଲ୍ ଅବଜେକ୍ଟ। ରେଲିଆ ମାନେ ରିଅଲ୍ ଅବଜେକ୍ଟ, ଆନ୍ସର ମୁଁ କହିଦେଲି। ରେଲିଆ ମାନେ using real object or actions or actual life situation. Real ଅବଜେକ୍ଟକୁ ଆମେ ୟୁଜ୍ କରୁଛେ, ତାକୁ କୁହାଯାଏ ରେଲିଆ। Option B. Yes. Detection ମାନେ ଶୁଣିକି ଲେଖିବା, ଶ୍ରୁତ ଲିଖନ। ଡିଟେକ୍ସନ୍ ମାନେ ଶ୍ରୁତ ଲିଖନ। ଶ୍ରୁତ ଲିଖନ ତମମାନେ କେବେ ଯେଉଁ ଦଶମ କି ଛୋଟ ଛୁଆବେଳେ ତମକୁ ଯେଉଁ ସାର୍ ପଢ଼େଇ ସାରିଲା ପରେ ସ୍ପେଲିଂ ଡାକନ୍ତିନି, ଲେଖରେ ସ୍ପେଲିଂ, ସ୍ପେଲିଂ ଲେଖିବ ନା ଭୁଲ କଲେ ବାଡ଼େଇବେ। ମାଡ଼ ଖାଇନ କେବେ? A diagnostic test, sir, D for diagnostic, D for difficulty, D for diagnostic, D for difficulty. ଆମର ଜଣେ ସାର୍ ଥିଲେ ତ ବାଡ଼େଇ ମାନେ ବହୁତ ଭୟଙ୍କର ମାଡ଼ ମାରିବେ ସେ ପୁରା। କହିଛନ୍ତି ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଲେ 5 ପାର, 5ଟା ଭୁଲ ହେଇଥିବ 25 ବାର ଖାଇବୁ। ଗାର ଟାଣି ଦେଇଥିବେ ଏ ଗୋଲ ଭିତରେ, ଗୋଲ ଭିତରେ ଠିଆ ହବୁ, ତୋର 25 ପାର ତ ଦଣ୍ଡ ବିଧାନ ହେଇଛି, 25 ପାର ହେଲା। ଗୋଲରୁ ଯଦି ବାହାରିବୁ ଡବଲ ଟାଇମ୍ସ 50 ହେଇଯିବ, ମରିଯିବୁ ତୁ। ସେଥିପାଇଁ ପିଲା ବାଧ୍ୟ ହେଇକି ପଢ଼ନ୍ତି, ଏଇଟା ପ୍ରେସରାଇଜ। ଡିଟେକ୍ସନ୍ କେତେବେଳେ ବେଳେବେଳେ। ଇଂଲିଶ କ୍ଲାସ୍ କେଉଁଠି ଦେଖିପାରିବେ? ଷ୍ଟାର୍ଟିଂରୁ ଦୁଇଟା କ୍ଲାସ୍ ଅଛି, ବାକି ମୁଁ ଥିଓରି ପଢ଼େଇଥିଲି, ଅଛି ପ୍ଲେ ଲିଷ୍ଟ, ମୁଁ ପଠେଇଦେବି ଆଜି। ସ୍କୋର କୁହ, କେତେ ହେଲା ସ୍କୋର କୁହ। ବେଶୀ ଟାଇମ୍ ତୁମମାନଙ୍କ କାହିଁ ନଷ୍ଟ କରିବ। କାଲି ପିଲାମାନେ ମୁଁ ଭାବିଛି ସାଇନ୍ସ ପେଡ଼ାଗୋଜି ଆଣିବି। ସାଇନ୍ସ ପେଡ଼ାଗୋଜି ପିଲାମାନେ ଆପଣଙ୍କୁ ହେଲ୍ପ କରିବ, ପେପର 2 ସାଇନ୍ସ ପିଲାମାନଙ୍କୁ। ପେପର 1 EVSରେ ମଧ୍ୟ ହେଲ୍ପ କରିବ, ପାର୍ସିଆଲ ନୁହେଁ, କାହିଁ କହିବି। ପେପର 2 ସାଇନ୍ସ ବି ହବ। ପାଣ୍ଡିଆନ ବାବୁ, ଆପଣ ନାଁ ଚେଞ୍ଜ କରିଦିଅନ୍ତୁ, ଆପଣ ତ VRS ନେଇଗଲେ। ସ୍କୋର କେତେ ହେଲା କୁହ। ଇଂଲିଶ ସରିଗଲା ଆଜି, ଆଉ କରିବିନି ଇଂଲିଶ ପଢ଼ାଉଛି, ଇଂଲିଶ ପଢ଼ାଉଛି, ଆଉ କରିବିନି। 85 ବାଇ 100। SST ବି ଆଣିବି, ସୋସିଆଲ ଷ୍ଟଡି ପଢ଼ାଉଛି ଆଣିବି। ମ୍ୟାଥ୍ କାଲି ସାଇନ୍ସ, ତା ପରଦିନ ମ୍ୟାଥ୍, ତା ପରଦିନ SST ବା। ଆଉ ଆଣି ହେବନି, ପଛରେ ଆଣିବି ନହେଲେ। ମୁଁ ହିଷ୍ଟ୍ରି ଜଗା କ'ଣ ଜାଣିଛି? କିଛି ଜାଣିନି। ନେକ୍ସଟ RST, ARST ସରିଲା ପରେ ଡିସେମ୍ବର ଲାଷ୍ଟ, ଯେତିକି ମୁଁ ଶୁଣିଛି, ଯେତିକି ଜାଣିଛି। I am not confirm ପ୍ଲୋଟିନ୍ ବାବୁ। ଯେଉଁମାନେ ବି ଲେଟ୍ରେ ଜଏନ୍ ହେଲେ ପିଲାମାନେ, ସେମାନଙ୍କ ପାଇଁ ମୁଁ ଏ ମେସେଜଟା I think skip କରିଦେଇଥିଲି, ମୁଁ କହିବି ଦରକାର। When it comes to the knowledge, we must follow Ravan. But when it comes to walking the right path, we must always take the inspiration from Lord Ram.
ଯେତେବେଳେ ଆପଣଙ୍କର ନଲେଜ କଥା ପଡ଼େ, ଆପଣ ରାବଣକୁ ଫଲୋ କରିପାରିବେ। ଯେତେବେଳେ ରାଇଟ୍ ପାଥ୍ କଥା ପଡ଼େ ନା, ଆପଣ ଫଲୋ କରିବେ କାହାକୁ? ଭଗବାନ ଶ୍ରୀରାମକୁ। ଡନ୍। ନେକ୍ସଟ ଆପଣମାନଙ୍କ ପାଇଁ ଛୋଟିଆ କଥା, behind every successful person is a past of struggle. ସମସ୍ତେ ପିଲାମାନେ ସକ୍ସେସ୍ ପର୍ସନରେ ବହୁତ ସାରା ଷ୍ଟ୍ରଗଲ୍ ଥାଏ। କିଏ ସେ ଷ୍ଟ୍ରଗଲ୍ ଦେଖନ୍ତିନି? ସମସ୍ତେ ପଚାରନ୍ତି ନା, ଆଉ ତୁ କେତେ ପଇସା କମାଉଛୁ? କିଏ ତୁମକୁ କେବେ ପଚାରିଛି କେତେ ପରିଶ୍ରମ କରୁଛୁ? ପୁଅ କ'ଣ କରୁଛି, କେତେ ଟଙ୍କା କମାଉଛି, ଏତିକି ଟଙ୍କା, ତା ପାଇଁ କେତେ ପରିଶ୍ରମ କରୁଛି? ସମସ୍ତେ ପଚାରିବେ ତମେ କେତେ ପଇସା ରୋଜଗାର କରୁଛ। କିଏ ତମକୁ ପଚାରିବେନି ଯେ କେତେ ପରିଶ୍ରମ କରୁଛ। No one will ask you. Yes, SSC lecture ଏଇ ନଭେମ୍ବର ଭିତରେ କରିଦେବେ ଲାଗୁଛି। ଡନ୍। ଆପଣଙ୍କର ଜେଟିର ମକ୍ ଟେଷ୍ଟ ଆଉ ତ ରହିଲା 10-15 ଦିନ ଭଳିଆ। ମକ୍ ଟେଷ୍ଟ ନେଇ ପ୍ରାକ୍ଟିସ୍ କରିବାଟା ସବୁଠୁ ଭଲ ଉପାୟ ହେବ I think. ନିଅନ୍ତୁ ପିଲାମାନେ, ୟୁଜ୍ କୋଡ଼୍ Y9594। BEd ଏଣ୍ଟ୍ରାନ୍ସର ବ୍ୟାଚ୍ 28 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି ପିଲାମାନେ। ବିଏଡ୍ ଏଣ୍ଟ୍ରାନ୍ସରେ ଯେଉଁମାନେ, ଯେଉଁ ସାଙ୍ଗସାଥିମାନେ ଯିଏ ବି ଆପଣଙ୍କର ଅଛନ୍ତି ତାଙ୍କୁ କୁହନ୍ତୁ, ହଁ, ଆପଣଙ୍କ ସାଥିରେ ଆପଣ ଆସନ୍ତୁ ଡେଲି। ଡନ୍। ସୋ ଆପଣଙ୍କ 28 ଅକ୍ଟୋବରରୁ ପିଲାମାନେ ଷ୍ଟାର୍ଟ ହେଉଛି ବିଏଡ୍ ବ୍ୟାଚ୍। ଯିଏ ବି ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ରିଲେଟିଭ୍ ଯିଏ ଅଛନ୍ତି, ବିଏଡ୍ ଏଣ୍ଟ୍ରାନ୍ସର ବ୍ୟାଚ୍, ବିଏଡ୍ ଏଣ୍ଟ୍ରାନ୍ସ ବ୍ୟାଚ୍ ଭାବନ୍ତୁ, ଯେଉଁଟା ଆପଣଙ୍କର ନେକ୍ସଟ 2024ରେ ହେଲ୍ପ କରିବ। ସେଥିରେ ଟିଚିଂ ଅପସନ୍ ସେକ୍ସନ୍ ଆଉ ଏଜୁକେସନାଲ୍ ଆୱାରନେସ୍ ସେକ୍ସନ୍, ଯେଉଁଥିରେ ପାଖାପାଖି 15 ମାର୍କ ପଡ଼ୁଛି, ତାକୁ ମୁଁ କଭର୍ କରୁଛି। ଠିକ୍ ଅଛି, ଚାଲନ୍ତୁ। Anganwadi supervisor batch, RI Amin batch, ICT supervisor, ଆପଣଙ୍କର banking foundation batch, railway batch, ଆପଣଙ୍କର ଏବେ livestock inspector batch, forester batch, forester guard batch, every batch is going on Adda 24/7। ସବୁଠାରୁ ବଡ଼ ସଲ୍ୟୁସନ୍ ହେଉଛି ମାଇ ପ୍ୟାକ୍ ନେଇଗଲେ। ଏତେ ସାରା ବ୍ୟାଚ୍ ନେବାର ଅଛି, ନେବାର ନାହିଁ, ଗୋଟେ ପ୍ୟାକ୍ ଅଲ୍ ସଲ୍ୟୁସନ୍। କୋଡ଼୍ ହେଲା Y594। Okay, so thank you everyone for watching my class. Class ସରିଲା ପରେ ପିଲାମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ କ୍ଲାସ୍ ଭଲ ଲାଗିଲା କି ଖରାପ ଲାଗିଲା, କି ଆପଣଙ୍କର ଆଉ କ'ଣ ଦରକାର। ଯଦି କିଛି ଡାଉଟ୍ ଅଛି ପଚାରନ୍ତୁ, ଡାଉଟ୍ ବି କ୍ଲିୟର କରିବା ଆମେ କମେଣ୍ଟରେ। If you have any doubt, ask me in the comment. ଏଠି ମୁଁ ବର୍ତ୍ତମାନ ନୁହେଁ, ବର୍ତ୍ତମାନ କ୍ଲାସ୍ ସରିଗଲା, ସରିଗଲା ପରେ ଆପଣ ଯେଉଁ କ୍ଲାସ୍ଟା ରହିବ କମେଣ୍ଟ ଆପଣ ସେଠି ସବୁ କରିବ ନା, ଦିଅନ୍ତୁ କମେଣ୍ଟ, ଭଲ ଲାଗିଲେ ଖରାପ ଲାଗିଲେ ଯାହା ବି କୁହନ୍ତୁ। Thank you everyone. ଠିକ୍, ମକ୍ ବାଇଲିଙ୍ଗୁଆଲ୍ ନୁହେଁ, କାହିଁ ମିଛରେ କହିବି। ସୋ ଯେଉଁମାନେ ସେସନ୍ରେ ଅଛ ଲାଇକ୍ କରିଦେଲେ। Thank you, thanks for watching my class. Thank you everyone. Happy Dussehra again ସମସ୍ତଙ୍କୁ। ମା Durga gives you lot of strength to study for your JT exam. ଯେଉଁମାନଙ୍କର ଏକ୍ଜାମ୍ ଡେଟ୍ ବି ବାହାରି ଯାଇଛି, ସେମାନଙ୍କ ଆଡ଼ମିଟ୍ କାର୍ଡ଼ ବାହାରି ଯାଇଛି, ସମସ୍ତେ ଆହୁରି ଜୋରସୋର ପ୍ରିପାରେସନ୍ ହୁଅନ୍ତୁ, ଆଗେଇ ଚାଲନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହିଷ୍ଟ୍ରି ବି କ୍ଲାସ୍ ହେଉଛି,